क्या है, my God, seriously.
देखो, मैंने बताया ना, सीनिक व्यू आएगा पूरा।
Don't worry, be happy. ଏଇ ଭ୍ୟୁଟା ମିସ୍ କରି ହବନି। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel with new video. So ଆଜି ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ମୋର ଗୋଟେ ଟ୍ରାଭେଲ୍ ଏକ୍ସପିରିଏନ୍ସ। ହଁ ଭାଇମାନେ, ତ ଆଜି ଆମେ କଥା ହେବୁ ଆମର ଦାର୍ଜିଲିଂ ଟ୍ରିପ୍ ବିଷୟରେ। ତ ଏଇ ଯେଉଁ ଟ୍ରିପ୍ଟା ପାଖାପାଖି ମୋର ଦେଢ଼ 2 ବର୍ଷ ଅଲମୋଷ୍ଟ ହେଇଗଲାଣି, ଦେଢ଼ ବର୍ଷ ତ ମିନିମମ୍ ହେଇସାରିଥିବ। ଆଉ ସେଇ ଯେଉଁ ଟ୍ରିପ୍ର ଯେଉଁ ଭିଡ଼ିଓସ୍ ଗୁଡ଼ା, ସେଗୁଡ଼ା ମୋର ମେନ୍ ଚ୍ୟାନେଲରେ ଅପଲୋଡ଼ ହେଇଥିଲା, ତ ହିନ୍ଦୀରେ ଅଛି। ତ ମୁଁ ବର୍ତ୍ତମାନ ତା ଦେହରେ ଲାଇଭ୍ କମେଣ୍ଟ୍ରି ଆଡ଼୍ କରିକି ସେ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଦେଖେଇବି। ଏଇ ଟ୍ରିପ୍ଟା ବି ମୁଁ ଆଉ ମାମା ଦୁଇ ଜଣ ମିଶିକି କରିଥିଲୁ। ତା ପୂର୍ବରୁ ବଢ଼ିଆ ଜିନିଷ ହେଉଛି ଏଇଟା, ମୋଷ୍ଟ ଲାଇକଲି ଏଇ ଭିଡ଼ିଓଟା ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ ହେଇଥିବ, ସେତେବେଳେ ବୋଧେ ଆମ ଚ୍ୟାନେଲରେ 1 ଲାଖ ସବସ୍କ୍ରାଇବର ହେଇସାରିଥିବ। 1 ଲାଖ ପରର ଏଇଟା ହେଉଛି ପ୍ରଥମ ଭିଡ଼ିଓ। ଆ ପରେ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓଜ ଆସିବ। ଆମେ ଧୀରେ ଧୀରେ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଆଗକୁ ବଢ଼ି ବଢ଼ି ଯିବା। ଆଉ କ'ଣ, ବାସ୍ ଏଇଭଳିଆ ଆପଣମାନେ ସବୁ ସପୋର୍ଟ କରନ୍ତୁ, କଲେ ସବୁକିଛି ରେଡ଼ି ହେଇକି ଚାଲିବ। ଆଉ କ'ଣ, ଏଠି ଆପଣଙ୍କୁ କାଞ୍ଚନଜୁଙ୍ଗାର ଯେଉଁ ପୁରା ରେଞ୍ଜଟା, ପୁରା ଟୋଟାଲ ହ୍ୱାଇଟିସ୍ ପାହାଡ଼ ଯେଉଁ, ସେଇଟା ଦେଖାଯିବ। ଏଇନି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମୋ ସାଙ୍ଗକୁ ମୁଁ କଣ୍ଟାକ୍ଟ କରିଥିଲି, ଯିଏ ଦାର୍ଜିଲିଂରୁ ବିଲଙ୍ଗ କରେ। ଯେହେତୁ ମୋତେ ଆଜି ମନେ ପଡ଼ିଲା ଦାର୍ଜିଲିଂ କଥା, ତା ସାଙ୍ଗେ ମୁଁ କଥା ହେଲି, ତ ତାକୁ ମୁଁ କହିଲି ଟିକେ ସେୟାର କରିବା ପାଇଁ ଭିଡ଼ିଓ। ତ ଏଇ ଭିଡ଼ିଓଟା ଦେଖନ୍ତୁ, ସେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସେୟାର କରିଛି। ସୋ ଦାର୍ଜିଲିଂଟା ଗୋଟେ ଟାଇମ୍ରେ ବ୍ରିଟିଶରମାନଙ୍କର ସମର ଡେଷ୍ଟିନେସନ୍ ଥିଲା। ଆଉ ସେଇଥିପାଇଁ ଦାର୍ଜିଲିଂ ସିଟି ଯଦି ଆପଣମାନେ ଦେଖିବେ, ଅଧାରୁ ଅଧିକ ଜିନିଷ ବହୁତ ପୁରୁଣା, 100, 150, 200 ବର୍ଷ ପୁରୁଣା ବିଲ୍ଡିଂସ୍ ଏବେ ବି ଅଛି। ଆଉ ସେ ବ୍ରିଟିଶର ଟାଇମ୍ର ବିଲ୍ଡିଂସ୍ ଅଛି। ଆପଣମାନେ ଦେଖିଲେ କ୍ଲିୟରଲି ଜାଣିପାରିବେ ଏଗୁଡ଼ା ସବୁ ବ୍ରିଟିଶର ଟାଇମ୍ରେ ହିଁ ହେଇଥିବ। ତ ସେଇଭଳିଆ କନଷ୍ଟ୍ରକ୍ସନ୍ସ ଗୁଡ଼ା ସେଇଠି ଅଛି। ସୋ ଭିଡ଼ିଓ ଆଗକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯଦି ଆପଣମାନେ ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିଦିଅନ୍ତୁ। ବହୁତ ବଢ଼ିଆ ବଢ଼ିଆ ଏମିତି କଣ୍ଟେଣ୍ଟ ଆସୁଛି, ମୋ ଟ୍ରାଭେଲ୍ ପ୍ଲାନ୍ସ ଗୁଡ଼ା ସେୟାର କରୁଛି, ମୋ ଟ୍ରାଭେଲ୍ ଟ୍ରିପ୍ ଗୁଡ଼ା ସେୟାର କରୁଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ଭଲ ଲାଗିବ। ଏନିୱେଜ୍, ତ ଦାର୍ଜିଲିଂ ଟ୍ରିପ୍ ମୁଁ କରିଥିଲି ମୋର ରୟାଲ ଏନଫିଲ୍ଡ ଇଣ୍ଟରସେପ୍ଟର ସାଙ୍ଗରେ। ହଁ ଭାଇମାନେ, ଯେତେବେଳେ ଆମ ପାଖରେ ଇଣ୍ଟରସେପ୍ଟର ଥିଲା ସେତେବେଳେ କରିଥିଲି। ଏଇ ଟ୍ରିପ୍ର ଜଷ୍ଟ ପୂର୍ବରୁ ମୁଁ କରିଥିଲି ଭୁଟାନ ଟ୍ରିପ୍। ତ ଭୁଟାନ ଟ୍ରିପ୍ର ଭିଡ଼ିଓ ବି ବହୁତ ଜଲ୍ଦି ଆସିବ, ତା ଦେହରେ ଆମେ ସେଇ ଭିଡ଼ିଓଟାକୁ ଅପଲୋଡ଼ କରିବୁ। ତ ସେ ଭୁଟାନ ଟ୍ରିପ୍ କମ୍ପ୍ଲିଟ୍ କଲା ପରେ ମୁଁ ଆସିଗଲି ସିଲିଗୁଡ଼ି, ଆଉ ସିଲିଗୁଡ଼ିରୁ ମୁଁ ଗଲି ଦାର୍ଜିଲିଂ। ତ ସିଲିଗୁଡ଼ିରୁ ମୋ ସାଙ୍ଗରେ ଜଏନ୍ କଲା ମୋ ୱାଇଫ୍ ମାମା। ତ ମାମା କ'ଣ କଲା ନା, ଫ୍ଲାଇଟ୍ ନେଇକି ଡାଇରେକ୍ଟଲି ପହଞ୍ଚିଲା ବାଗଡୋଗରା। ସୋ ବାଗଡୋଗରା ହେଉଛି ମାନେ airport for all these regions. ଯଦି ଆପଣଙ୍କୁ ନର୍ଥ ଇଷ୍ଟ ଏଇସବୁ ସାଇଡ଼କୁ ଯିବାର ଅଛି, ତାହେଲେ ବାଗଡୋଗରା ଆପଣ ଓହ୍ଲେଇକି ଯାଇପାରିବେ। ତ ବାଗଡୋଗରା ଏକ୍ଜାକ୍ଟଲି 10-12 କିଲୋମିଟର ସିଲିଗୁଡ଼ିରୁ। ତ ମୁଁ ସିଲିଗୁଡ଼ିରେ ଥିଲି, ୱାଇଫ୍ ବାଗଡୋଗରା ଏୟାରପୋର୍ଟକୁ ଆସିଲା, ତାକୁ ଏୟାରପୋର୍ଟରୁ ପିକ୍ କଲା, ଡାଇରେକ୍ଟଲି ଆମେ ଗଲୁ ଦାର୍ଜିଲିଂ ଆଡ଼କୁ। ଦାର୍ଜିଲିଂର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ପାର୍କିଂ। ତ ମୋଷ୍ଟ ଅଫ୍ the ମାନେ ମେଜର ହୋଟେଲ୍ସ ଆପଣ ଦେଖିବେ ଯଦି, 90%, 99% ହୋଟେଲ ମୁଁ କହିପାରିବି, ତା ଦେହରେ ପାର୍କିଂ ଇସ୍ୟୁ ବହୁତ ଅଛି। ତ କାର୍ ନିଅନ୍ତୁ, ବାଇକ୍ ନିଅନ୍ତୁ, ଇଭେନ୍ ବାଇକ୍ ପାଇଁ ବି ପାର୍କିଂ ମିଳେନି, କାର୍ ପାଇଁ ତ ବହୁତ ଡିଫିକଲ୍ଟ। ସୋ ସିଲିଗୁଡ଼ିରୁ ଦାର୍ଜିଲିଂ ପାଖାପାଖି 70 କିଲୋମିଟର ଡିଷ୍ଟାନ୍ସ, ବଟ୍ ପାଖାପାଖି 2.5ରୁ 3 ଘଣ୍ଟା ଲାଗିଯାଏ because of heel କ୍ଲାଇମ୍ସ, ବହୁତ ଗୁଡ଼େ ନ୍ୟାରୋ, ଯେମିତି ମୁଁ ଆପଣମାନଙ୍କୁ କହିଲି। ପ୍ଲସ୍ ଦୁଇ ତିନିଟା ଛୋଟ ଛୋଟ ଗାଁ ମଝିରେ ଆସେ, ଯେଉଁଥିରେ କି ବହୁତ ଟ୍ରାଫିକ୍ ହେଇଯାଏ, ସୁମୋ ଫୁମୋ ସବୁ ରାଇକି ସବୁ ମାନେ ଅଟକିଯାଏ। ଆଉ ଦାର୍ଜିଲିଂର ରୋଡ଼୍ସରେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିବ, ସେଇଟା ହେଉଛି ରେଲୱେ ଟ୍ରାକ୍। ସେଠି ଗୋଟେ ଟୟ ଟ୍ରେନ୍ ଚାଲେ। ଟୟ ଟ୍ରେନ୍ କ'ଣ, ସେଇଟା ବେସିକାଲି ତାଙ୍କର ମୋଡ୍ ଅଫ୍ ମାନେ ଟ୍ରାନ୍ସପୋର୍ଟେସନ୍। ଇନଫ୍ୟାକ୍ଟ ଦାର୍ଜିଲିଂ ପାଖରେ ଯେଉଁ ଘୁମ୍ ଗୋଟେ ଜାଗା ଅଛି, ସେଇଟା ହେଉଛି ଇଣ୍ଡିଆସ୍ ହାଇଏଷ୍ଟ ମାନେ ରେଲୱେ ଷ୍ଟେସନ, ମାନେ ବୋଧେ ମୋତେ ଲାଗୁଛି ହାଇଏଷ୍ଟ ଅଲ୍ଟିଟ୍ୟୁଡ଼ରେ ମାନେ ରେଲୱେ ଷ୍ଟେସନ ଅଛି। ଟ୍ରେନ୍ଟା ପୁରା କ୍ୟୁଟ୍ ଦେଖିବା ପାଇଁ, ମାନେ ରେଲୱେ ଷ୍ଟେସନ ବି କ୍ୟୁଟ୍। ଆଉ ଏଇଗୁଡ଼ା ସବୁ ବ୍ରିଟିଶର ଟାଇମ୍ରୁ ହେଇଛି, ସେଇ ଟ୍ରେନ୍ ଏବେ ବି ୟୁଜ୍ ହେଉଛି। ସେଇଗୁଡ଼ାକ ସବୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ ଦାର୍ଜିଲିଂରେ। ତ ଆମେମାନେ ଫାଇନାଲି ସିଲିଗୁଡ଼ିରୁ ରାଇଡ୍ କଲୁ। ରାଇଡ୍ କଲାବେଳେ ଆମର ଯେଉଁ ଏକ୍ସପିରିଏନ୍ସ ହେଲା, ଦି ସାଇଡ଼୍ରେ ପୁରା ଫୁଲ୍ ଗ୍ରୀନ୍ ଭ୍ୟୁ ଆଉ ମଝିରେ ନ୍ୟାରୋ ରୋଡ୍ସ। ଯେମିତି ଆମେ ଉପରକୁ ଉପରକୁ ଚଢ଼ି ଚଢ଼ି ଯାଉଥିଲୁ, ସେମିତି ଥଣ୍ଡାଟା ସେମିତି ସେମିତି ବଢ଼ି ବଢ଼ି ଯାଉଥିଲା। ଧୀରେ ଧୀରେ ଏମିତି ହେଇକି ପାଖାପାଖି ଆମେ 2ଟା 3ଟା ବେଳେ ପହଞ୍ଚିଲୁ। ମୁଁ ଭାବୁଛି ଆମେ ବୋଧେ 11ଟା ଏମିତିରେ ବାହାରିଥିଲୁ, 2ଟା 3ଟା ବେଳକୁ ଆମେ ପାଖାପାଖି ପହଞ୍ଚୁ। ତ ହୋଟେଲ ଗଲୁ, ହୋଟେଲ ଯାଇକି ଚେକ୍ ଇନ୍ କଲୁ, ଚେକ୍ ଇନ୍ କରିକି ସାମାନ ଫାମାନ ସବୁ ରଖିଲୁ, ବାସ୍ ବାହାରି ଗଲୁ। ଆମ ସାଙ୍ଗ ଆସିଥିଲା, ପିକଅପ୍ କରିକି ଆମକୁ ବୁଲେଇବ ଦାର୍ଜିଲିଂ ବର୍ତ୍ତମାନ। ସୋ ସବୁଠୁ ପ୍ରଥମ ଜିନିଷ ଯଦି ଆପଣ ଦାର୍ଜିଲିଂରେ ଦେଖିବେ, ସେଟା ହେଉଛି କ୍ଲକ୍ ଟାୱାର। କ୍ଲକ୍ ଟାୱାର ପାଖରେ ଡେଫିନେଟଲି ଫଟୋ ଭିଡ଼ିଓ ନେବା ଦରକାର। ତ ଏଇଠି ଆପଣମାନଙ୍କୁ ଆସିଗଲା କ୍ଲିପ୍। ବାକି ଦାର୍ଜିଲିଂର ମାର୍କେଟ ତ ଆପଣ ସନ୍ଧ୍ୟାବେଳେ ବୁଲି ପାରିବେ। ଏନିୱେଜ୍, କ୍ଲାଇମେଟଟା ବହୁତ ଥଣ୍ଡା ହେଇଯାଏ, ତ ରାତିରେ ୱାକ୍ କରିକି ବୁଲିବା ପରେ ବହୁତ ବଢ଼ିଆ ଲାଗେ। ତ ସେଇଟା ଆପଣ ଡେଫିନେଟଲି କରିପାରିବେ। फाइनली जो कर्मा की मैं बात कर रहा था, वो यहाँ पे पहुंच चुके हैं। हाय कर्मा। सो कर्मा जी, आप आज बताइए कि हम लोग कहाँ कहाँ जाएंगे?
आज जाएंगे पहले जापानीज टेम्पल। उसके बाद बतासे लूप। और उसके बाद टाइगर हिल। और उसके बाद देखेंगे, टाइम मिले तो सुकिया जाएंगे।
ठीक है।
सुकिया तरफ जाएंगे।
और जहाँ पे पॉसिबल हो पाएगा, वहाँ पे ड्रोन थोड़ा।
हाँ, ड्रोन तो जरूर है।
चलो, ठीक है।
ନେକ୍ସଟ ଡେଷ୍ଟିନେସନ୍ ଆମେ ଯୋଉଠି ଗଲୁ, ସେଇଟା ଟୋଟାଲ ଆମର ମାନେ ଓଡ଼ିଶାର ଯେଉଁ ଧଉଳଗିରି, ଏକ୍ଜାକ୍ଟଲି ସେଇଭଳିଆ। ମାନେ ଏଠି ବି ଗୋଟେ ପିସ୍ ପଗୋଡ଼ା ଗୋଟେ ଅଛି, ତ ସେଠିକି ଯିବେ। ସେଠି ବି ଆମେ ବଢ଼ିଆ ବଢ଼ିଆ ଫଟୋସ୍ ଆଉ ଭିଡ଼ିଓସ୍ ନେଲୁ। ଇନଫ୍ୟାକ୍ଟ ମୁଁ ସେଇଠି ଡ୍ରୋନ୍ ବି ଚଲେଇଲି। ବାସ୍ ସେଇ ଜାଗାକୁ ଗଲା ପରେ ଆମକୁ ପ୍ରବଳ ଭୋକ ହେଉଥିଲା, ତ ଆମେ କହିଲୁ ଭାଇ ଲଞ୍ଚ କରିବା। ଲଞ୍ଚକୁ ଟିକେ ଲେଟ୍ ଲଞ୍ଚ ହେଇଯାଇଥିଲା, ବଟ୍ ଲଞ୍ଚ କରିକି ବାହାରି ଯିବା, ନେକ୍ସଟ ସ୍ପଟ୍ସ ଗୁଡ଼ା ବୁଲିବା। ତ ଲଞ୍ଚ ପାଇଁ ଅଗେନ୍ କର୍ମା ଯେଉଁ ମୋ ସାଙ୍ଗ ଥିଲା, ତାଙ୍କ ରିଲେଟିଭ୍ସର ସେଠି ଗୋଟେ ହୋଟେଲ ଥିଲା, ସେଠି ଆମେ ଖାଇଲୁ। बहुत ही अच्छा सा खाना खाए। भाई साहब, आपका नाम बोल दीजिए।
मेरा नाम नीमा शेर्पा है और I am from Darjeeling, Atithi Guest House.
Right, so Atithi Guest House जो है, आप जब दार्जिलिंग पहुंचते हो उससे पहले बतासा लूप, राइट?
बतासा।
बतासा लूप, सो वहाँ पे है। खाना बहुत एकदम से अच्छा रहा। Thanks to Karma again for referring, है ना कर्मा? चलिए, अभी हम लोग चलेंगे बतासा लूप को और यहाँ पे हम लोग जो है हेलमेट वेलमेट छोड़ के जा रहे हैं, ऊपर जाके फिर आए। ଏଇଟା ଗୋଟେ ଜାଗା ଅଛି ବାତାସା ଲୁପ୍। ତ ବେସିକାଲି ଏଠି ହୁଏ କ'ଣ ନା, ଯେଉଁ ଟ୍ରେନ୍ଟା ଆସେ ଯେଉଁ ଉପରକୁ, ତାପରେ ସେଟା ବୁଲିବାକୁ ପଡ଼ିବ, ରାଇଟ୍? ତ ସେ ବାତାସା ଲୁପ୍ଟା ସବୁଠୁ ୱାଇଡ୍ ରିଜନଟା। ଆଉ ସେଠି କ'ଣ ହୁଏ ନା, ଟ୍ରେନ୍ଟା ପୁରା ଟୋଟାଲ ଏମିତି ଗୋଟେ ଲୁପ୍ ନିଏ, ମାନେ ଗୋଟେ ଘେରାଟେ ମାରିକି ପୁଣି ଯାଏ। ତ ସେଇଥିପାଇଁ ତାର ଭ୍ୟୁଟା ଆମେଜିଂ। ଆଉ ପ୍ଲସ୍ ଏଇଟା ଯେହେତୁ ଟିକେ ହାଇଟ୍ରେ ଅଛି, ତ ତା ଉପରେ ରହିଲେ ପୁରା ଟୋଟାଲ ଦାର୍ଜିଲିଂ ସିଟିଟା ବି ଦେଖାଯାଏ ଆଉ ତାର ଭ୍ୟୁ ଗୁଡ଼ା ପୁରା। सो हम लोग जो है बतासा लूप पे है और यहाँ पे आप देख सकते हो कि टॉय ट्रेन की जो है ट्रैक है यहाँ पे। और टॉय ट्रेन जो है यहाँ पे जो चलता है वो एक्चुअली हेरिटेज ट्रेन है और जिसमें कि आप करीब 850 मिनिमम टिकट रहता है एंड कोयले से चलता है, स्टीम जैसे वो कुछ होके चलता है। देखने में बहुत लाजवाब है।
दार्जिलिंग।
सो यहाँ पे आप देख सकते हो कि बादल जो है बहुत फास्ट मूव होता है, तो टाइम लैप्स के लिए आपको कोई 10 मिनट 15 मिनट छोड़ने की ज़रूरत नहीं है। 1 मिनट आप अगर ऐसे हैंड हेल्ड भी पकड़ लेते हो ना, उसमें भी आपको पता चल जा रहा है कि बादल मूव हो रहा है। सो वहाँ पे कहीं आपको जो है अगर बादल नहीं होता तो कांचनजंगा जो है दिखाई देता, अब तो बादलों से घेरा हुआ है। ତାପରେ ଆମେ ଗୋଟେ ଜାଗାକୁ ଯାଇଥିଲୁ, ଯେଉଁ ଟାଇଗର ଭ୍ୟୁ ନା କ'ଣ, ଟାଇଗର ହିଲ୍ ଭ୍ୟୁ ନା ଏମିତି ଗୋଟେ କ'ଣ ଥିଲା, ସେଠିକି ଯାଇଥିଲୁ। ସେଠି ଯାଇକି ବି ବଢ଼ିଆ ଭ୍ୟୁ ଥିଲା ସେଠି। ଇନଫ୍ୟାକ୍ଟ ମୁଁ ଭାବିଥିଲି ଟିକେ ଡ୍ରୋନ୍ଟା ଉଡ଼େଇବି, କିନ୍ତୁ ସେଠି ଏତେ ଜୋରେ ପବନ ହେଉଥିଲା, ମୋର ସାହସ ହେଲାନି। ମୁଁ ଭାବିଲି ଭାଇ ଡ୍ରୋନ୍ଟା ଯଦି ଉଠେଇବି, ସେ ଟୋଟାଲ ଉଡ଼ିକି ପଳେଇବ, ଆଉ ଆସିବନି। ତ ସେଥିପାଇଁ ସେଠି ଆଉ ସେ ରିସ୍କ ନେଲୁନୁ, ସେଠୁ ଆମେ ପଳେଇ ଆସିଲୁ। ନେକ୍ସଟ ଆମ ଡେଷ୍ଟିନେସନ୍ ଥିଲା ରକ୍ ଗାର୍ଡେନ୍। ଆଉ ହଁ ଭାଇ, ମାନେ ରକ୍ ଗାର୍ଡେନ୍ କ'ଣ ଜାଗା ଥିଲା ଭାଇ ସାହେବ! ସବୁଠୁ ବଡ଼ କଥା ହେଲା, ସବୁଠୁ ଖତରନାକ ବାଲା ଯେଉଁ ଷ୍ଟିପ୍ କ୍ଲାଇମ୍ବ ଆଉ ଷ୍ଟିପ୍ ଡାଉନ୍ ହିଲ୍ ରୋଡ଼ରେ ଯିବାକୁ ପଡ଼ିବ। ମାନେ ଟ୍ରଷ୍ଟ ମି, ଏଇ ରୋଡ଼ରେ ମୋତେ ସତରେ ଡର ଲାଗୁଥିଲା। ଆଉ ତା ଛଡ଼ା ମାମା ପଛରେ ବସିଥିଲା, ମାମାକୁ ତ ବହୁତ ଡର ଲାଗୁଥିଲା। ଯେଉଁଠି ବି ମାନେ କର୍ଣ୍ଣର ଫର୍ଣ୍ଣର ଏମିତି ନେଉଥିଲି, ଧୀରେ ଧୀରେ ବି ନେଉଥିଲି, ତଥାପି ତାକୁ ଡର ଲାଗୁଥିଲା। କେଉଁଠି ଯଦି ବ୍ରେକ୍ ମାରିକି ରହିଯାଉଥିଲି, ତାକୁ ଡର ଲାଗୁଥିଲା, କାଳେ ପଡ଼ିଯିବ କ'ଣ ହବ। ମାନେ ସେ ଦେଖିଲେ ହିଁ ସେ ମାନେ ସାଇକୋଲୋଜିକାଲି ତୁମମାନଙ୍କୁ ଡର ମାଡ଼ିବ, ଏମିତି ଜାଗା। ତ ସେଇ ରାସ୍ତାଟା ଦେଖନ୍ତୁ। सो अब जो ये रोड है आप देख सकते हो काफ़ी नैरो बन चुका है और भी नैरो बनता जा रहा है और पूरा डाउन हिल है, काफ़ी ज़्यादा डाउन हिल है। मैंने फर्स्ट गियर पे लगा के बाइक को छोड़ दिया है, बीच बीच में थोड़ा थोड़ा ब्रेक कर रहा हूँ। ये क्या है, दुकान है क्या ग्रीन वाला? अरे शिट, पूरा आराम से जाना है एंड ऊपर से गाड़ी आने से रोकना पड़ता है। बाइक के लिए थोड़ी सी डिफिकल्ट है, बट ठीक है, चला लेंगे, क्या है उसमें। लेकिन उठने के टाइम पे थोड़ा सा शायद वट लगेगा लग रहा है। और सोचो कि यार घर कैसे बनाए ऐसे सब जगह पे। हाँ, ये पुलिस पकड़ा किसी को शायद। नहीं, इलेक्शन ड्यूटी है आज, बेसिकली वोटिंग डे है, उसके वजह से बहुत सारा पुलिस आपको देखने मिल रहा है हर जगह पे।
Recording.
Roads देख लो दोस्तों, अब यही रोड चढ़ के वापस आएंगे हम ऊपर। अभी ये अगर बीच में रुका तो 100% गिरेंगे।
गिरेंगे, वो तो है।
लेकिन कुछ नहीं होगा, ये क्या रोड है ना, गिरने से भी बाइक इधर ही रहेगा, हम भी इधर ही रहेंगे, टेंशन नहीं है। धीरे से आराम से गिरेंगे, ज़्यादा तेज गिरेंगे नहीं, प्री प्लान करके गिरेंगे। क्या लगा?
रिस्की था, मेरे गाड़ी के लिए रिस्की था।
क्यों? ओ शिट। କିନ୍ତୁ ଏଇ ରାସ୍ତାର ସବୁଠୁ ବେଷ୍ଟ ଜିନିଷ ହେଉଛି ଦି ସାଇଡ଼ରେ ପୁରା ଗ୍ରୀନ୍ ଟି ଗାର୍ଡେନ୍ସ ଗୁଡ଼ା ଅଛି ଆଉ ଭିତରେ ମାନେ ମଝିରେ ମଝିରେ ରାସ୍ତାରେ ଯିବ। क्या है, my God, seriously.
देखो, मैंने बताया ना, सीनिक व्यू आएगा पूरा।
Don't worry, be happy.
ଏଇ ଭ୍ୟୁଟା ମିସ୍ କରି ହବନି।
नीचे और मिलेगा, नीचे और मिलेगा।
What a lovely view this is, guys. କିଛି ତମେ ଟେନସନ୍ ନିଅନି, ମୁଁ ଦୁଇଟା ବ୍ରେକ୍ ଧରିଛି ପ୍ଲସ୍ ଗିୟର ଲଗେଇଛି ଗାଡ଼ି। Nothing, just take a photo. सामने का फोटो ले लो यहाँ से। କିଛି ନା, ଏଇଟା କ'ଣ ଜଣା ହିଁ ପଡ଼ିବନି। ଦେଖ, ଆରେ ଏଇଭଳିଆ ନେପାଳରେ ମୁଁ ଅଫ୍ ରୋଡରେ କରିଛି ହେଲା। ଏଇଟା तो चलो, मतलब ऐसा नेपाल में मैं ऑफ रोड में किया हूँ, ये तो चलो टारमैक रोड है। अरे मस्त है यार, ये बहुत अच्छा है, मस्त व्यू है, क्या मजा आ रहा है, क्या मजा आ रहा है, बढ़िया है एकदम। तो दोस्तों, अब जो है पता चलेगा आने के टाइम पे, लेकिन इसमें ज़्यादा ब्रेक लगाने से ब्रेक शूज़ जो है गर्म हो जाएगा, वो एक प्रॉब्लम है। तो फर्स्ट गियर पे भी देखो आप कितना तेज चला जा रहा है। अरे पुलक, बहुत ज़्यादा ब्रेक लगाओगे फिर ब्रेक शू खत्म। फर्स्ट गियर लगाओ, फर्स्ट गियर। देखो बिना ब्रेक का चल रहा है फर्स्ट गियर में।
अरे फर्स्ट गियर में भी तो दौड़ रहा है ना गाड़ी।
नहीं, जहाँ दौड़ेगा वहाँ थोड़ा सा ऐसे ब्रेक लगाना है, ठीक है, बट कंट्रोल रहेगा गाड़ी में।
हाँ, वो तो है।
देखो फर्स्ट गियर में कितना अच्छा जा रहा है, देखो कुछ पता ही नहीं चल रहा है। देखो ब्रेक छोड़ दिया मैं, देखो वैसे ही चल रहा है।
मैं भी फर्स्ट गियर में ही हूँ अभी।
वही है, टेक्निक वही है, फर्स्ट गियर प्रॉब्लम नहीं है। अच्छा ये थोड़ा गड्ढा वाला है, यहाँ पे केयरफुली जाना है। We have some riding skills, just that कि कोई और आ ना जाए सामने से, फिर नहीं तो वाट लग जाएगा। ये आगे, ये आगे, ये आगे, अरे ये सब हमारे लिए छोटे मोटे चीज हैं, समझे पुलकवा?
हाँ।
ये सब छोटे छोटे चीज है यार हम लोगों के लिए। दोस्तों ये रोड देख लो कितना डाउन हिल है, देखो ऊपर देखो गाड़ी कितना ऊपर से आ रहा है, कितना रिस्की लग रहा है, लेकिन एकदम से मजा आ गया। ये देखो ये ऐसे कुछ रोड जा रहा है उस तरफ और वहाँ ऐसे ऐसे नीचे जाएगा। ये जगह की जो नाम है, हम लोग जा रहे हैं एक्चुअली रॉक गार्डन की तरफ। और आप देख सकते हो कि गाड़ी देखो कैसे, ये देखो खड़ा होके पीछे जा रहा है। अरे मानना पड़ेगा उसको यार, बंगाल टाइगर है वो। क्या कर्मा, कर्मा भी बंगाल टाइगर है। देखो उधर ये पुलक भी है। पुलक थोड़ा टाइगर नहीं हुआ है अभी, थोड़ा कैट हो गया है, डर लग रहा है उसको।
ऑलरेडी चढ़ के भी आ गया।
ଯାଇକି ପୁରା ତଳକୁ ଯିବ। ତଳେ ଗୋଟେ ଜାଗା ଅଛି ରକ୍ ଗାର୍ଡେନ୍। ରକ୍ ଗାର୍ଡେନରେ ପହଞ୍ଚିଲା ପରେ ସେଠି ସେ ଗାର୍ଡେନ୍ ଫାର୍ଡେନ୍ ଆମେ ଏକ୍ସପ୍ଲୋର କଲୁ, ଆମକୁ କିଛି ସେମିତି ଇଣ୍ଟରେଷ୍ଟ ନଥିଲା। ତ ଆମେ ଭାବିଲୁ ଭାଇ ରୋଡ଼ଟା ହିଁ ଆମ ପାଇଁ ସବୁଠୁ ବଢ଼ିଆ ଫାସିନେଟିଂ ଥିଲା। ତ ପୁଣି ଆମେ ଆଉ ଥରେ ଚଢ଼ିଲୁ, ତ ଚଢ଼ିଲା ବେଳେ ପହଞ୍ଚିଲୁ। तो ये है रॉक गार्डन, यहाँ पे हम लोग आए हैं। आप देख सकते हो रॉकी रॉकी गार्डन्स है, यहाँ पे वाटर भी आ रहा है, झरना है और यहाँ पे अपनी बाइक पार्क है। और झरना जो है ऐसे नीचे की तरफ जाता है, नीचे भी कुछ पार्क जैसे बनाया गया है, ये आप देख सकते हो। नीचे भी अच्छी जगह है, कैफेटेरियाज भी है। आज सब बंद है because of election. और हम लोग जो आए आप देख सकते हो ऐसे ऐसे पूरा ऊपर तक जाना है, तो देखते हैं कैसे होता है। सो आप जो है आप देख सकते हो दोस्तों, थोड़ी सी ऑफ रोड है एंड चढ़ाव है, तो यही थोड़ा डिफिकल्ट रहता है। जनरली जब ऑफ रोड रहता है उसके बाद जो है स्टिफ ऐसा क्लाइंब रहता है तो थोड़ा डिफिकल्ट होता है, लेकिन हम लोग so far we are doing good. Just have to find out the right track, उसी पे चढ़ के जाना है आपको। वैसे आपको तो पता ही होगा कि हम चढ़ाने में माहिर हैं, बस उतरने के टाइम पे थोड़ा सा डर लगता है, बट चढ़ने के टाइम पे आराम से कर लेते हैं। राइट टाइम वो बोलते हैं ना, हर गाड़ी का एक जो है राइट पावर और टॉर्क की जो स्पॉट रहता है, स्वीट स्पॉट, मैं उसी पे ही चलाता हूँ हमेशा। ये देखो कितना आराम से बाइक चढ़ रहा है।
ପୁଣି ଆଉଥରେ ୱାପସ ଆସିଲୁ। ତ ଯଦି ଆପଣମାନେ ପ୍ରାଇଭେଟ୍ ଭେହିକଲ୍ ନେଇକି ଯିବେ, ମୁଁ ସଜେଷ୍ଟ କରିବି ବହୁତ କେୟାରଫୁଲି ଯିବେ। ବହୁତ ନାରୋ ରୋଡ୍ସ ଆଉ ବାଇକ୍ ନେଇକି ଗଲେ ତ ବହୁତ ଏସ୍ପେଶାଲି ବହୁତ କେୟାରଫୁଲି ଯିବାକୁ ପଡ଼ିବ, କାରଣ ଯଦି ଏକ୍ସପିରିଏନ୍ସ ନଥିବ ଏଥିରେ ବହୁତ ମାନେ ଅସୁବିଧା ହେବ ଡେଫିନେଟଲି। ତ ଏଇଭଳିଆ କିଛି ରହିଲା ଆମର ଦାର୍ଜିଲିଂ ଟ୍ରିପ୍। ଏଇଟା ଗୋଟେ ସର୍ଟ ସିମ୍ପଲ୍ ଭିଡ଼ିଓ ଥିଲା, ଭ୍ଲଗ୍ ଥିଲା, ଯେଉଁଟା ଆପଣଙ୍କୁ ଆଶା କରୁଛି ଭଲ ଲାଗିଥିବ। So do let me know in the comment section of the video କି ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ଭାଇମାନେ, ରିକ୍ୱେଷ୍ଟ ମୋର, ପ୍ଲିଜ୍ do subscribe. ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ଦେଖା ହେବ ନୂଆ ଭିଡ଼ିଓରେ, ବହୁତ ଜଲ୍ଦି।